ସମ୍ମାନାସ୍ପଦ ଗୁରୁଜନ ମଣ୍ଡଳୀ ଏବଂ ସମଧର୍ମୀ ସମମର୍ମୀ ସମସ୍ତ କଳାକାର ବନ୍ଧୁଗଣ, ପାଲା କେବେଠାରୁ ସୃଷ୍ଟି ହେଲା, ପାଲା ଉପରେ ବିରାଟ ବିରାଟ ସନ୍ଦର୍ଭ ଏବଂ ପାଲାର କିଭଳି ଉନ୍ନତି ହେବ, ଏ ଯେତେ କଥା ସବୁ ଆଲୋଚନା ଚାଲିଛି, ତା ପ୍ରଚ୍ଛଦପଟକୁ ଆଉ ଗୋଟିଏ କଥା ଚିନ୍ତା କରନ୍ତୁ। ଭାଇ ବର୍ତ୍ତମାନ କହିଗଲେ ଆମେ ସେ ପ୍ରାଚୀନ ସାହିତ୍ୟ ଗାଇବା। ସେତେବେଳେ ଚନ୍ଦ୍ର ବର୍ଣ୍ଣନା ହେଉଥିଲା ଦୋଳବେଦୀ ଉପରେ, ଚନ୍ଦ୍ର ବର୍ଣ୍ଣନା ସରୁନଥିଲା ଏବଂ ଶ୍ରୋତୃମଣ୍ଡଳୀ ସେଇଭଳି ଭାବରେ ଅପେକ୍ଷା କରିକି ଥିଲେ। ମୁଁ ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହେଁ ଅଳ୍ପକେ, ଅବଶ୍ୟ ଆମ କଥା ଆମେ କହିବା ଉଚିତ ନୁହଁ। ଆମ ମୁହଁ କେତେ ଭଲ ସେଇଟା ଅନ୍ୟମାନଙ୍କ ଆଖି ଆଗରେ ବର୍ଣ୍ଣନା ହେବା ଉଚିତ, ବା ସେମାନେ ଜାଣିଛନ୍ତି ଆମ ମୁହଁ କେତେ ଭଲ। ଆଉ ବାସ୍ତବରେ ସମୟ ଆସିଛି, ତାହେଲେ କ'ଣ ଆମେ କଲେ ସମସ୍ତ ପାଲାକାର ଆମ ପାଲା ଭଲ ଭାବରେ ବଞ୍ଚିବ। ମୁଁ ଏ ଗୋଟିଏ କଥା କହିବା ପାଇଁ ଚାହେଁ, ଭରତ ନାଟ୍ୟଶାସ୍ତ୍ରରୁ ଆସୁ, ବେଦରୁ ଆସୁ, ପାଲା ବଞ୍ଚିଛି, ବଞ୍ଚିବ। ଇଏ ଆମ ତା ଉପରେ ଗୋଟେ ଭଲ ସନ୍ଦର୍ଭ ଆମେ ପାଇଛେ। ଭରତ ନାଟ୍ୟଶାସ୍ତ୍ର ସାହିତ୍ୟ ଦର୍ପଣ ଆନୁକୂଲ୍ୟରେ ଆମ ପାଲା ବଞ୍ଚିଛି ଏବଂ ଗୋଟେ ନାଟକ ଧର୍ମୀ ହେବା ଉଚିତ। ସେଥିରେ ମଙ୍ଗଳାଚରଣ ହେବ, ସେଥିରେ ଗାନ କରିବା ଗାୟକ ତାକୁ ପରିବେଷଣ କଲାବେଳେ ତାର ପାଳିଆ ଏମିତି ହାସ୍ୟାସ୍ପଦ କଥା କରିବ। It is the rule of Bharat Natyashastra, ଯାହା ଆମେ ପାଇଛେ ସନ୍ତୋଷ ମହାପାତ୍ରଙ୍କ ଜରିଆରେ, ଯେଉଁ ମାନେ ପ୍ରାଚୀନ ସନ୍ଦର୍ଭ। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣ 100ଟା ଚନ୍ଦ୍ର ବର୍ଣ୍ଣନା ପଢ଼ିବେ, ଏକଦମ ଘୋଷିକିରି 100ଟା ଚନ୍ଦ୍ର ବର୍ଣ୍ଣନା ସୁନ୍ଦର ଭାବରେ ତାର ତର୍ଜମା କରିବେ, କି ଶୁଣିବ କି? କେହି ଶୁଣିବାକୁ ନାହାନ୍ତି। ଆପଣ କହୁଛନ୍ତି ଖାଲି ଘୋଷିକିରି ମନେ ରଖ, ଘୋଷିକିରି ମନେ ରଖିବୁ, ଆମେ 100ଟା ଚନ୍ଦ୍ର ବର୍ଣ୍ଣନା ଗାଇବୁ। ସେଇ ଆଚାର୍ଯ୍ୟ ବାବୁ, ସେଇ ପ୍ରତାପ ଭାଇ, ସେଇ ରମେଶ ସ୍ୱାଇଁ ବ୍ୟତୀତ ଆଉ କେହି ଗରାଖ ନଥିବେ। ତାହେଲେ କାହିଁ ପାଲା କାହିଁ ଘୋଷିବ, ପାଲାକାର ଘୋଷିବ କାହିଁକି? ତେଣୁ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେତେବେଳେ କିଛି କଳା ନଥିଲା ସେତେବେଳେ ପାଲା ହିଁ ବଞ୍ଚିଥିଲା। ଆମେ ନିଶ୍ଚିତ ଭାବରେ ଗର୍ବିତ ହେବା ଯେ ପାଲା ହିଁ ପ୍ରଥମ କଳା ଯିଏ ଭାରତବର୍ଷ ବା ଉତ୍କଳ ଭୂମିକି ଅନେକ ସଂସ୍କୃତିର ବାର୍ତ୍ତା ଦେଇଛି। ତା ପୂର୍ବରୁ କିଛି ନଥିଲା, କିନ୍ତୁ ଏବେ ସବୁ କଳା ହେଇସାରିଲାଣି। ଯୋଉଠି ଯୁବପିଢ଼ି ଚାହୁଁଛି, ସେଇ ସୁକୁଟି ଝିଅଟା ଆଧାର କାର୍ଡକୁ ଲିଙ୍କ କରିବା ଗୀତ ଭିତରେ ମଜି ଯାଇଛି, ସେ କେମିତି ଶୁଣିବା ଆମ ଚନ୍ଦ୍ର ବର୍ଣ୍ଣନା? ତେଣୁ ଗୋଟେ ସମୟ ଆସିଛି ଭାଇ, ସମୟର ପତନ ଦୃଷ୍ଟିରୁ ଆଜି ସମସ୍ତେ ନିମ୍ନମୁଖୀ ହେଇଛନ୍ତି ଏବଂ ପାଲା ପ୍ରତି ଯେତିକି ଲୋକଙ୍କର ଚିନ୍ତା ଚେତନା ଅଛି, ସେମାନେ ହେଉଛନ୍ତି ଜ୍ଞାନୀ ଗୁଣୀ ଲୋକ। ରଜତ କର ମହୋଦୟ ଆମକୁ ସ୍ଥାନ ଦେଇଛନ୍ତି, ଗୌରୀ କୁମାର ବ୍ରହ୍ମା ଆମକୁ ସ୍ଥାନ ଦେଇଛନ୍ତି। ଯଦି ଆମେ ପାଲାକାରଙ୍କୁ କେହି ଭଲ ପାଉନଥାନ୍ତେ, ତାହେଲେ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତା ଉପରେ ଗୋଟେ ରିସର୍ଚ୍ଚ କରୁନଥାନ୍ତା। ଆଉ ସେ ସୁକୁଟି ଗୀତ ଉପରେ କେହି ରିସର୍ଚ୍ଚ କରୁନାହାନ୍ତି, ଆଧାର କାର୍ଡ ଲିଙ୍କ ଉପରେ କେହି ରିସର୍ଚ୍ଚ କରୁନାହାନ୍ତି, ରିସର୍ଚ୍ଚ ହେବ ପାଲା ଉପରେ। ତେଣୁ ପାଲା ବଞ୍ଚିଛି, ବଞ୍ଚିଥିଲା ଏବଂ ବଞ୍ଚି ରହିବ ମଧ୍ୟ, ଏ କଥାରୁ ଅନୁମାନ କରାଯାଏ। ଏବଂ କାହିଁକି ବର୍ତ୍ତମାନ ପାଲା ପ୍ରତି ସମସ୍ତଙ୍କର ସାର୍ବଜନୀନ ଚିନ୍ତାଧାରା ଆସୁନି ନା, ଗୋଟେ ସମୟ ଆସିଛି, ଆପଣମାନଙ୍କୁ ସମୟର ଅନୁକ୍ରମରେ ଯିବାକୁ ପଡ଼ିବ। ତେଣୁ ତା ଅର୍ଥ ନୁହଁ ଆମେ ସେମିତି ନେକେଡ଼ ଗୀତ ଗାଇକିରି ନେକେଡ଼ କଥା କହିବୁ। ଆମ ଧର୍ମକୁ ଆମେ ବଜାୟ ରଖିବୁ, ଆମେ ଆମ ସଂସ୍କୃତିକୁ ବଜାୟ ରଖିବୁ, ଆମେ ନିଶ୍ଚିତ ଘୋଷିବୁ। ବୈଦେଶ ବିଳାସ ଠାରୁ ଆରମ୍ଭ କରି ମନୁସଂହିତା ପର୍ଯ୍ୟନ୍ତ ଆମେ କହିବୁ। ଏବଂ ଗୋଟେ ସମୟ ଆସିବ, ମନେ ରଖନ୍ତୁ, ମୁଁ ଯେତେବେଳେ ନୂଆ ନୂଆ କରି ପାଲା କଲି, ନିଶାକର ଷଡ଼ଙ୍ଗୀ ମହୋଦୟଙ୍କ ସହିତ ମୋର ପାଲା ହେଉଥିଲା, ଏତେ ଲୋକ ଜମା ହେଇଥିଲେ, ଅଣ୍ଟା ଭାଙ୍ଗି ଭାଙ୍ଗିକିରି ମଞ୍ଚରେ ପହଞ୍ଚିଲା ବେଳକୁ ମୁଁ ତା ଭିତରେ 5 ଥର ଠିଆ ହେଇଛି, ପାଲା କ'ଣ କରିବି, ଝାଳ ଲାଳ ହେଇଯାଇଛି। କିନ୍ତୁ ଆମେ ଏବେ ସେଇ ମଞ୍ଚକୁ ଆମେ ପାଲା ଗାଇବା ପାଇଁ ଗଲୁ, ପଣ୍ଡା ମହୋଦୟଙ୍କର ମୋର ଗଲାବେଳକୁ ସେଠି ମାତ୍ର ପ୍ରଥମ ଥାକରେ ବଳଭଦ୍ର ପଣ୍ଡା ମହୋଦୟ ପାଲା ଗାଉଛନ୍ତି, ସେଠି ମାତ୍ର ମୁଁ କହିଲି ବହୁତ ଲୋକ ତ, ସେଟା ହେଉଛି ଜିରାଳ। ତେଣୁ ମୁଁ ସେଠି ଗଲାବେଳକୁ ମାତ୍ର 30 ଜଣ ଲୋକ ବସିଛନ୍ତି। 2 ଜଣ ଲୋକ ବିଟ ଟାଣି ଟାଣିକି ଆସିକି ମୋତେ କହୁଛନ୍ତି, ଆପଣ ଟିକେ ଶୀଘ୍ର ପଳେଇ ଆସୁନାହାନ୍ତି, ଆପଣଙ୍କୁ ଦେଖିକି ପଳେଇବୁ। ଏଇଭଳି ପରିସ୍ଥିତି। ସେଇ ଗାଁ, ସେଇ ଲୋକ, ସେଇ ଅନୁଷ୍ଠାନ ସବୁ ବଢ଼ିଛି, କିନ୍ତୁ ଲୋକଙ୍କର ମାନସିକତା ହେଇଛି ଆମେ ଟିଭି ଦେଖିବୁ, କିନ୍ତୁ ଆମେ ବାହାରକୁ ଯାଇକିରି ଆଉ ଘଣ୍ଟା ଘଣ୍ଟା ଧରିକିରି ସେ ପାଲାକାରଙ୍କର ସାହିତ୍ୟିକ ତର୍ଜମା ଶୁଣିବୁନି। ଏବଂ ଅନେକ ଲୋକ ଅନେକ ଜାଗାରେ ପାଲା ଗାଇଲା ବେଳେ ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ମଙ୍ଗଳା ଯୋଡ଼ି ଏବେ ଯାଇଥିଲି ଗୋଟେ ପାଲା ଗାଇବା ପାଇଁ, ମାନସିକ ପାଲା। ଦୁଇ ଜଣ ସ୍ତ୍ରୀ ଲୋକ ପଳେଇ ଆସିଲେ, କହିଲେ ଆଫ୍ଟର 9ଟା ପରେ ଆପଣ ପାଲା କରିବେ। ମୁଁ କାହିଁକି ଏଭଳି ମୋ ପ୍ରତି ଆପଣଙ୍କର ଚିନ୍ତା ଚେତନା, 9ଟା ପରେ ହବ? ସବୁ ସିରିଏଲ ଗୁଡ଼ାକ ଦଉଛି ତ, ସିନ୍ଦୁର ବିନ୍ଦୁ ସିରିଏଲ ଗୋଟେ ଦଉଛି, ଭାରି ଭଲ, ତାକୁ ମଝିରେ ଡିଷ୍ଟର୍ବିଂ ହେଇଯିବ। ସିନ୍ଦୁର ବିନ୍ଦୁ ସିରିଏଲଟା ସରିଲା ପରେ ଆପଣ ପାଲା କରିବେ। ଆପଣଙ୍କ ପାଲାକୁ ଆମେ ଦେଖିବା ପାଇଁ ଭାରି ଇଚ୍ଛୁକ। ଆପଣ ବିଶ୍ୱାସ କରନ୍ତୁ, ଆମରି କଥାରେ ଆପଣ ହିଁ ଆସିଛନ୍ତି। ମୁଁ କହିଲି ଆଚ୍ଛା, ଆପଣ କିଏ କି? ନା, ଆମେ ଜଣେ ଅଙ୍ଗନବାଡ଼ି ୱାର୍କର। ମୁଁ କହିଲି ଆଚ୍ଛା ଆଚ୍ଛା, ହଉ ହଉ ହଉ, ଠିକ ଅଛି ଭାଇ। ମା, 9ଟା ପରେ ପାଲା ହବ। 9ଟା ପରେ ପାଲା ହେଲା। 9ଟା ପରେ ଯେଉଁ ପାଲା ହେଲା, ସାର୍ 2 ଘଣ୍ଟା ପାଲା କରିବେ, ବେଶୀ ପାଲା କରିବେନି, ତାର ଭିତରେ ସବୁ ରଖିଦେବେ। ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ ଯେତିକି ଟିକେଟ୍ କଟା ହେଉଛି କ୍ରିକେଟରେ, ଆପଣ ଇଏ ୱାନ୍ ଡେ 50 ଓଭରିଆ ଖେଳକୁ ସେତିକି ଆସୁନାହିଁ। ତେଣୁ ବର୍ତ୍ତମାନ ସମୟଟାର ମୂଲ୍ୟବୋଧ ଇତି ଲୋକ ବୁଝିଛନ୍ତି। ଲୋକ ଟଙ୍କା ପଛରେ ଗୋଡ଼େଇଛନ୍ତି, ବନ୍ଧୁବାନ୍ଧବ ନାହିଁ, ପିଇସି ଘରକୁ ଯିବା ନାହିଁ, ନାନୀ ଘରକୁ ଯିବା ନାହିଁ। ଏଇଠି ଯୁଗ ଯାଇକରି ପହଞ୍ଚିଲେ ତ ପାଲା କିଏ ଶୁଣିବ 4 ଘଣ୍ଟା ଧରିକରି? ଆମେ ଗାଉଛୁ ବିଦଗ୍ଧ ଚିନ୍ତାମଣିରୁ, ହଁ, ଆଉ ସେ ଅମୁକ ଲାବଣ୍ୟବତୀରୁ, ସେ କଥା ଶୁଣିବା ପାଇଁ ଲୋକ ଅପ୍ରସ୍ତୁତ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ତା ଅର୍ଥ ନୁହଁ ଯେ ଆମେ ଲୋକଙ୍କ ପଛରେ ଯିବୁ। ଆମେ ଆମ ମାର୍ମିକତାକୁ ବଜାୟ ରଖିବୁ, ଆମେ ଆମ ଧର୍ମକୁ ବଜାୟ ରଖିବୁ। ଆଜିର ଗୋଟେ ସମୟ ଆସିଛି, ଗୋଟେ ଅଧୋପତନର ସମୟ। କିନ୍ତୁ ଆପଣ ଦେଖନ୍ତୁ, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ରଖନ୍ତୁ। ମୋ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ଅନୁରୋଧ କରୁଛି, ସମୟ ନିଶ୍ଚିତ ଗୋଟେ ବଦଳିବ ଏବଂ ପୁଣି ଥରେ ନିକଟରେ ପୁଣି ଥରେ ଆପଣମାନଙ୍କ ପାଖକୁ ସମସ୍ତେ ଲୋକ ଆସିବେ। କିନ୍ତୁ ଆପଣ ଚେଷ୍ଟା କରିକି ନୁହଁ ନା, ଆମ ଚେଷ୍ଟା ନୁହଁ, କାହା ଚେଷ୍ଟା ହେବନି, କେହି ଚେଷ୍ଟା କରିବେନି। ଅଟୋମେଟିକାଲି ଯେମିତି ଢିଲା ପ୍ୟାଣ୍ଟ ପିନ୍ଧୁଥିଲେ, ଚିପା ପ୍ୟାଣ୍ଟ ପିନ୍ଧିଲେ, ପୁଣି ଏବେ ଆସିଲାଣି ସେଇ ଢିଲା ପ୍ୟାଣ୍ଟକୁ। ଯେଉଁମାନେ ସର୍ଟ ସାର୍ଟ ପିନ୍ଧୁଥିଲେ, ସେଇ ପିଲାଙ୍କୁ ଆପଣ ଦେଖିବେ ବରଯାତ୍ରାରେ ଏବେ ପଞ୍ଜାବୀ ପିନ୍ଧିକିରି ଗଲେଣି। ଆସିବେ ନିଶ୍ଚିତ ଭାବରେ, ପାଲା ପ୍ରତି ଉତ୍ସୁକ ମନା ହେଇକରି ଆସିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି।